ଭାରତ ଖେଳୁଛି_ଚାମ୍ପିୟନ୍ସ ଟ୍ରଫି ଫାଇନାଲ। ପାକିସ୍ତାନର କୋଟି କୋଟି ଟଙ୍କାର କ୍ଷତି। ଭୋ ଭୋ ହୋଇ କାନ୍ଦୁଛନ୍ତି ଜନତା। ପାକିସ୍ତାନ ସରକାରର ଲିଭିବାକୁ ବସିଲାଣି ବତି। ଆଜି ଦୁବାଇରେ ଚାଲିଛି ଭାରତ ବନାମ ନ୍ୟୁଜିଲ୍ୟାଣ୍ଡ ଚ୍ୟାମ୍ପିୟନ୍ସ୍ ଟ୍ରଫି ମ୍ୟାଚ୍। ହେଲେ ଭାରତ ଫାଇନାଲ ଖେଳିବାରେ ପାକିସ୍ତାନକୁ ହୋଇଛି ବଡ଼ ଧରଣର କ୍ଷତି। ଏହା ପଛରେ ରହିଛି ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲର ଭେନ୍ୟୁ ପରିବର୍ତ୍ତନ। ଅର୍ଥାତ୍ ଫାଇନାଲ ମ୍ୟାଚ୍ର ଭେନ୍ୟୁ ପାକିସ୍ତାନର ଲାହୋରରେ ଥିବା ନବନିର୍ମିତ ଗଦ୍ଦାଫି ଷ୍ଟାଡିୟମରେ ହେବାର ଥିଲା। ହେଲେ ଯେହେତୁ ଭାରତ ଫାଇନାଲରେ ପହଞ୍ଚିଥିଲା, ସୁରକ୍ଷା ଦୃଷ୍ଟିକୋଣରୁ ଫାଇନାଲ ମ୍ୟାଚ୍କୁ ପାକିସ୍ତାନରୁ ଦୁବାଇକୁ ସ୍ଥାନାନ୍ତରିତ କରାଯାଇଛି। କାରଣ ସୁରକ୍ଷା ଦୃଷ୍ଟିରୁ ବିସିସିଆଇ ପୂର୍ବରୁ ଟିମ୍ ଇଣ୍ଡିଆକୁ ପାକିସ୍ତାନ ପଠାଇବାକୁ ମନା କରିଥିଲା। ତେଣୁ ଆଇସିସି ହାଇବ୍ରିଡ୍ ମଡେଲ ଅନୁଯାୟୀ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରିଥିଲା। ଅର୍ଥାତ୍ ଭାରତ ଖେଳୁଥିବା ସବୁ ମ୍ୟାଚ୍ ପାକିସ୍ତାନ ବଦଳରେ ଦୁବାଇରେ ଖେଳାଯିବ। ତେଣୁ ଫାଇନାଲର ସ୍ଥାନ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ପ୍ରାୟ 586 କୋଟିର ବଜେଟ୍ ଅନୁମୋଦନ କରିଛି। ଗୋଟିଏ ମ୍ୟାଚ୍ ପାଇଁ ବଜେଟ୍ ପ୍ରାୟ 39 କୋଟି ଟଙ୍କା ଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 15ଟି ମ୍ୟାଚ୍ ଖେଳାଯାଇଥିଲା। ଏଥିମଧ୍ୟରୁ ଭାରତର ତିନୋଟି ଗ୍ରୁପ୍ ମ୍ୟାଚ୍ ଓ ଗୋଟିଏ ସେମିଫାଇନାଲ ଦୁବାଇରେ ଖେଳାଯାଇଥିଲା। ଆଉ ଆଜି ଫାଇନାଲ ମ୍ୟାଚ୍ ମଧ୍ୟ ଦୁବାଇରେ ଖେଳାଯାଉଛି। ଏପରି ପରିସ୍ଥିତିରେ ପାକିସ୍ତାନ ଚାରୋଟି ମ୍ୟାଚ୍ ପାଇଁ 156 କୋଟି ଟଙ୍କାର କ୍ଷତି ସହିସାରିଛି। ଏବେ ଫାଇନାଲ ଦୁବାଇରେ ହେବା ଯୋଗୁଁ ପାକିସ୍ତାନକୁ ଆହୁରି 39 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ତେଣୁ ଆମେ ସିଧା ସିଧା କହିପାରିବା, ଫାଇନାଲରେ ଭାରତ ଖେଳିବା ପାକିସ୍ତାନକୁ ଭାରି ପଡ଼ିଛି ଆଉ ଆମ ପଡ଼ୋଶୀମାନଙ୍କୁ ଭାରି ବାଧିଛି। Bureau report, OTV.